ଆଜି ଆସିପାରେ ମହାରାଷ୍ଟ୍ର ସରକାରଙ୍କୁ ନେଇ ସୁପ୍ରିମକୋର୍ଟଙ୍କର ରାୟ। ସକାଳ 10:30ରେ ମାମଲାର ଶୁଣାଣି ହେବାକୁ ସମୟ ଧାର୍ଯ୍ୟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କାଲି ମହାରାଷ୍ଟ୍ରରେ ଚାଲିଥିବା ରାଜନୈତିକ ନାଟକକୁ ନେଇ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତେବେ ତୁରନ୍ତ ଆସ୍ଥା ଭୋଟ ପାଇଁ ହୋଇଥିବା ଆବେଦନ ଉପରେ କୌଣସି ଟିପ୍ପଣୀ ଖଣ୍ଡପୀଠ କରିନାହାନ୍ତି। ମାମଲାରେ ସମସ୍ତ ପକ୍ଷକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଦେବେନ୍ଦ୍ର ଫଡନାଭିସ୍, ଅଜିତ ପାୱାର ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ ହୋଇଛି। ସୁପ୍ରିମକୋର୍ଟର ସଲିସିଟର ଜେନେରାଲ ତୁଷାର ମେହତାଙ୍କୁ ରାଜ୍ୟପାଳଙ୍କ ଆଦେଶପତ୍ର ଏବଂ ବିଧାୟକଙ୍କ ସମର୍ଥନ ପତ୍ର ଆଜି ସକାଳ 10:30 ସୁଦ୍ଧା ଦାଖଲ କରିବାକୁ କୁହାଯାଇଛି। ରାଜ୍ୟପାଳଙ୍କ ଆଦେଶପତ୍ର ଓ ବିଧାୟକଙ୍କ ସମର୍ଥନ ପତ୍ର ପଢ଼ିବା ପରେ ଖଣ୍ଡପୀଠ ଆସ୍ଥା ଭୋଟ ନେଇ କୌଣସି ନିଷ୍ପତ୍ତି ଶୁଣାଇପାରନ୍ତି। Justice N V Ramana, justice Ashok Bhushan ଓ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। ବିଜେପି ପକ୍ଷରୁ ମୁକୁଲ ରୋହତଗୀ ଏବଂ ଶିବସେନା, ଏନସିପି ଓ କଂଗ୍ରେସ ପକ୍ଷରୁ ପକ୍ଷ ରଖିଥିଲେ କପିଲ ସିବଲ ଏବଂ ଅଭିଷେକ ମନୁ ସିଂଭି। ସେପଟେ ବିଜେପି କହିଛି, ସର୍ବୋଚ୍ଚ ଅଦାଲତଙ୍କ ଆଦେଶ ଅନୁଯାୟୀ ସମସ୍ତ ଦସ୍ତାବିଜ ଦାଖଲ କରିବ ଦଳ। ତେବେ କୋର୍ଟ ତୁରନ୍ତ ବହୁମତ ପରୀକ୍ଷା ପାଇଁ ନିର୍ଦ୍ଦେଶ ନ ଦେବା ବିଜେପିକୁ ଆଶ୍ୱସ୍ତି ଆଣିଦେଇଛି।
जो भी फैसला आएगा वो क्या होगा वो देखकर आगे रणनीति तय की जाएगी। अगर विश्वास मत पारित करने के लिए कोई प्रस्ताव विधानसभा में जब आएगा तो संख्या बल के आधार पे उस प्रस्ताव को हम गिराएंगे, उन्हें हराने का काम करेंगे और महाराष्ट्र में शिवसेना, राष्ट्रवादी कांग्रेस और कांग्रेस पार्टी की सरकार बनेगी।
ऐसी कौन सी स्थिति बन गई थी जो कि रात्रि में ही यह सब कुछ करना आवश्यक था। और इस सरकार को कोई भी नैतिक अधिकार नहीं है फडणवीस सरकार को बने रहने का, उनको समय नहीं दिया जाना चाहिए एमएलएज को अगवा करने का, खरीद फरोख्त करने का, जो प्रजातंत्र का अपमान होगा। इस पे जितनी जल्दी सुप्रीम कोर्ट अपना निर्णय दे, शक्ति परीक्षण हो जैसे कि परंपरा है, ताकि प्रजातंत्र को जो चोट पहुंची है उसको ठीक किया जाए।